ପ୍ରକୃତି ମତେ ଘାରି ଦେଇଛି। କାମଦେବ ବାଣ ଘୋଟି ରହିଛି। ସୁଦେଷ୍ଣା ସପର୍ଣ୍ଣା ଗୋ ମୋ କଳାବତୀ। ବାଇଧର ଡାକେ ଗୋ କାଳୀ ମୁଖୀ। ବିଜ୍ଞ ଜନ ମାନେ ଗୋ ଚାହିଁ ଅଛନ୍ତି। ଆସିଲେ ନୃତ୍ୟ କରିବା ସମ୍ପତ୍ତି। ଗାୟନ ବାଦନେ ମୋ ମନ ଜାଣ। ନାଟ୍ୟକାର ରାଜା ସୌରା ଜାଣ। ଏ ବିଧି ମତରେ ଦେଇଛି ମାନ। ବିଧି ମତରେ ଦେଇଛି ଦାନରେ ନାରୀ ରତ୍ନ।
ଏ ତୁମେ ଯେବେ ଅଟ ସୌରା ମୋର, ପଚାରିବି ପଦ ଦେବ ଉତ୍ତର। ସଠିକ ଭାବରେ ଦେବ ବୁଝାଇ, ତେବେ ମନ ମୋର ମାନିବ ଯାଇ। ଶୁଣରେ ସୌରା ପ୍ରଶ୍ନ ବାହାର, ପାଣ୍ଡବଙ୍କ ବନବାସ ଖବର। ଗୌତମୀ ତୀର୍ଥରେ ସ୍ନାନ ସାରିଣ, ଫେରୁଥିଲେ ପଞ୍ଚୁ ପାଣ୍ଡବ ଜାଣ। ବଣରେ ନାଗଙ୍କ ସହିତ ଯୁଦ୍ଧ ହୋଇଥିଲା ରେ ଶୁଣ ବିବଧ। ସୌରା ମୋର ଦିଅ ଉତ୍ତର, ନିଶ୍ଚୟ ଯିବି ସାଥୀ ତୁମ ପାଶର। ଦେଲେ ଉତ୍ତର ଜାଣିବି ବର, ଏ ଯୁଗେ ଯୁଗେ ସାଥୀ ହେବି ତୁମର। ନହେଲେ ଜାଣିବୁ ବ୍ୟବହାର, ନହେଲେ ଜାଣିବୁ ବ୍ୟବହାରରେ ଟାଉଟର।
ମା।
କଥା ଆକାରରେ ଟିକେ କହିଲେ।
ତମର ଯୋଉ ପ୍ରଶ୍ନଟି ମା କହିଲ, ସେ ପ୍ରଶ୍ନଟି କଥା ଆକାରରେ କୁହ ସମସ୍ତେ ଶୁଣିବେ।
କଥା ଆକାରରେ କହିଦିଅ, ବୁଝି ହେଇଛି ଯେ ଟିକେ ରହିଛି ସନ୍ଦେହ।
କହିଲେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ଗୌତମୀ ତୀର୍ଥ ସାରିକି ସ୍ନାନ ସାରିକି ଫେରୁଥିଲେ, ସେ ବଣରେ ନାଗଙ୍କ ସହିତ ଯୁଦ୍ଧ ହେଇଥିଲା। ସେ ବଣର ନାଁ କଣ କହିବେ?
ଓହୋ, ହଉ ମା, ଯୋଉ ଗୀତ ଗୁଡ଼ିକ ସବୁ ସଜାଇକିରି ପଢୁଛ, ନାଚ କରିବା ଭିତରେ ସ୍ୱର, ତାଳ, ଲୟ, ମାନ, ଲକ୍ଷ୍ୟ ରଖିଥିବେ। ଟଚ୍ ଟିକେ ଯଦି ହେଲେ ଧରା ପଡୁଛି କଥାଟା, କିନ୍ତୁ ଏଇ ଜିନିଷଟା ଧରା ନ ପଡ଼ିବା ଦରକାର ମା, ମନେ ରଖନ୍ତୁ।
ନାଇଁ ସାର୍,
କାହିଁକି ନା ଆମେ ଆଜି ବଞ୍ଚିଛେ, ନାଚ କରୁଛେ, ଆମେ କାଲିକି ବି ଅପରିଚୟ ଆସିପାରିବା। ହେଲା, ସ୍ୱର, ତାଳ, ଲୟ, ମାନ ଏଇ ଜିନିଷଟା ରଖନ୍ତୁ, କାହିଁକି ନା ଏଠି ପୂର୍ବତନ କଳାକାର ସମସ୍ତେ ଅଛନ୍ତି।
ନାଇଁ ସାର୍, ଆପଣ ତ ଜାଣିଥିଲେ ମୋ ଗାଡ଼ି ଆକ୍ସିଡେଣ୍ଟରେ ଟିକେ ମୁଁ ଟଚ୍ ଛାଡ଼ିଦେଲି।
ହେଲା।
ସ୍ୱର, ଲୟ ଆଉ ତାଳ ଉପରେ ଯାଆନ୍ତୁନି।
ହଉ। ନାଇଁ, ବୁଝିଲେ ମା? ହଉ, ଖାଣ୍ଡବ ବନ ଦହନ କଥା ମୁଁ କହୁଛି ଆଜ୍ଞା। ହଁ, ନାହିଁ ଆଜ୍ଞା, ନାହିଁ। ତେଣୁକରି ଯେହେତୁ ଏମାନେ ନୂତନ କଳାକାର ହିସାବରେ ଜାଣିବା ଦରକାର ଆଜ୍ଞା। ହଉ, ଖାଣ୍ଡବ ବନ ଦହନ କଥା ମୁଁ କହୁଛି ସାର୍। ଶୁଣନ୍ତୁ ସୁଜ୍ଞାନୀ ବିଦୁଷ ହୋଇତ 18 ଖଣ୍ଡ ଏ ଭାରତ ହେ ସୁବିଦୁଷ ବିଶ୍ୱାଜା ଜଳା ଘେନି ଶୁଣର ମଣି ମଣି। ଅଷ୍ଟକ ନାଗମଣି ଘେନି ଅଖ୍ୟାତ ହଣି। ଖାଣ୍ଡବ ଗୁଣ ଗୁଣ ଯଖିଲେ ଜାଣ। ପ୍ରତାପିତ ଲକ୍ଷଣ ହୋଇଲା ଯୁଦ୍ଧମାନ। ଧନୁ ଗୁଣେ ବୁଲାଇ ଶିବ ଶିବ ସ୍ୱାଇଁ। ତାପମାନେ ନରେଶ୍ୱର ସହେ ସୁବିଦୁଷ। 18 ଖଣ୍ଡ ହେ ଭାରତ ହେ ସୁବିଦୁଷ। ଆଜ୍ଞା, ଖାଣ୍ଡବ ବନ ଯୁଦ୍ଧରେ ନାଗ, ଗନ୍ଧର୍ବ ଆଉ କିନ୍ନର, ଶିବ, ଅର୍ଜୁନଙ୍କର ଯୁଦ୍ଧ।
ହଁ, ବୁଝିହେଲା।
ତେଣୁକରି ଏଇଠି ନାଗମାନଙ୍କର ମଧ୍ୟ ଯୁଦ୍ଧ ହେଇଥିଲା।
ଶୁଣ ଶୁଣ ସୌରୁଣୀ।
ଆଜ୍ଞା।
ଆଜ୍ଞା।
ତମ ପଚାରିବାଟା ତା ସିଏ କହିଲେ ଖାଣ୍ଡବନ ଦହନ ବେଳେ ଅର୍ଜୁନ ଦହନ କରିଥିଲେ, ସର୍ପକୂଳ ସବୁ ବିନାଶ ହେଲେ, ଶୋଷକ ନାଗଟି ବଞ୍ଚିଥିଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
କିନ୍ତୁ ତମ ପ୍ରଶ୍ନ, ପାଣ୍ଡବ ଫେରିଲା ବେଳେ କୋଉ ସମୟରେ? ଇଏ ତ ବନବାସ ଅଧା ସମୟରେ ଘଟଣା ହେଇଛି।
ଆଜ୍ଞା।
ଅଗ୍ନିକର ଲୁଦବୁଦ ବ୍ୟାଧି ହେଲା।
ଆଜ୍ଞା।
ଏଟା ଅଧା ସମୟରେ।
ଆଜ୍ଞା।
ତମର ପଚାରିବା ଉଦ୍ଦେଶ୍ୟ କଣ, କଥା ଆକାରରେ କହିଲ।
ମାନେ ସିଏ ଯେତେବେଳେ ଗୌତମୀ ତୀର୍ଥରେ ସ୍ନାନ ସାରିକି ଫେରୁଥିଲେ, ସେଠି ବଣରେ ନାଗଙ୍କ ସହିତ ଯୁଦ୍ଧ ହୋଇଥିଲା। ସେଇ ବଣର ନାଁଟା ଖାଲି ମୁଁ କହୁଛି।
ନାଗମାନଙ୍କ ସହିତ।
ଯେତେବେଳେ ପାଣ୍ଡବମାନେ, ଆଜ୍ଞା।
ଖାଲି ବନଟା ନା ମାଧବ ଭାଇ କହିଲ।
ମୁଁ ଆଉ ଗୋଟେ ବନ କହିବି କି?
ଯେତେବେଳେ
ନାଇଁ ନାଇଁ।
ଶୁଣ।
ସେ ତ
ମୁଁ ତ କହିଲି ଗୋଟେ ବନ ସାରେ ଖାଣ୍ଡବ ବନ କହିଲି।
ଟିକେ ରୁହନ୍ତୁ। ଟିକେ ରୁହନ୍ତୁ।
ହଁ, କୁହନ୍ତୁ, ଆଉ
ଯେତେବେଳେ ପାଣ୍ଡବ ମାନେ ଫେରିଥିଲେ,
ଆଜ୍ଞା।
ଫେରିଲା ଟାଇମଟା କଥା।
ଫେରିଲା ସମୟରେ କେଉଁ ନାଗ ସହିତ ଯୁଦ୍ଧ କରିଥିଲେ?
ଶୋଷକ।
ବଣ ନାଁ କୁହନ୍ତୁ।
ମୁଁ କହିଲି ଗୋଟେ ବନ, ଆଉ ଗୋଟେ ବନ କହିଲି।
ଶୋଷକ ନାଗ କଥା କହିଲେ।
ଆଜ୍ଞା।
ହଉ, ତମ ସୌରୁଣୀ ଗୋଟିଏ ପଚାରିଲ।
ଆଜ୍ଞା।
ସେଇଭଳି ପୌରାଣିକ
ଆଉ ଗୋଟେ କହିବି। ତ୍ରିପ୍ତ ବନରେ, ତ୍ରିପୁତ୍ର ବନରେ ଆଠ ଯାକ ନାଗ ସହିତ ଯେତେବେଳେ ଯୁଦ୍ଧ ହେଲା, ଗୌତମୀ ତଟରେ ସ୍ନାନ ସାରିକିରି ଫେରିବା ପରେ ହେଡେ କଣ କଲେ ଯେ ନାଗମାନଙ୍କର ଅଂଶକୁ ଧ୍ୱଂସ କରିବା ହେତୁ ଯେତେବେଳେ ବଞ୍ଚିଲା କିଏ? ତ୍ରିପତ ରହିଲା କୋଉଠି? ଯେତେବେଳେ ଅସ୍ତ୍ର ଶସ୍ତ୍ର ଲୁଚେଇଲେ ସେଇ ଜାଗାରେ ସେ ଥିଲା।
ହଉ। ଇଏ ସରୁଣୀ ଆସ।
କାହିଁକି ନା ମୁଁ ମାରିବି ଏମାନଙ୍କୁ, ଧ୍ୱଂସ କରିବି ବୋଲି ରହିଲା ହେଡେ ଶମୀ ବୃକ୍ଷ ଭିତରେ ରହିଥିଲା।